ନମସ୍କାର, thank you very much. ମୁଁ ଆପଣଙ୍କ ପାଇଁ ପ୍ରେମ ପଠାଉଛି। ଆପଣମାନେ ଯେଉଁଭଳି ଭାବେ ଲାଇକ୍, ସେୟାର, କମେଣ୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ତେବେ ଆଜିର କାହାଣୀ ହେଉଛି ପବିତ୍ର ପାପର। ଇଏ ଥିଲେ ମନୀଷା ରଥ, ଆକ୍ଟ୍ରେସ୍। ଏଠି ଦିବ୍ୟା, ମୁଁ, ପ୍ରଶାନ୍ତ ଭାଇ, Doctor Sushant ପାଣି, ପ୍ରଶାନ୍ତ ମହାପାତ୍ର ଏବଂ ରିହର୍ସାଲ ରୁମ୍ର ଇଏ ଗୋଟେ ମସ୍ତି, ଯେଉଁ ସମୟରେ କି ଆମେ ଫଟୋ ସେସନ୍ ହେଉଥିଲା ଏବଂ ଆମେ ଏମିତି ମସ୍ତି କରିଥିଲୁ।
1, 2, 3, start. ଇଆଡ଼େ ଦେଖ।
ଇଏ ଅଭିନେତ୍ରୀ ଦିବ୍ୟା ଭାରତୀ ଆଣ୍ଡ ବହୁତ ବହୁତ ବଢ଼ିଆ ଆମ ସହିତ କମ୍ବିନେସନ୍ ହେଇଛି। ଏଠି ଗୁଡି ବି ଅଛନ୍ତି ଏବଂ ଇଏ ହେଲା ପବିତ୍ର ପାପର ପୋଷ୍ଟର, ଯାହାକି 17 ମଇରେ ପରିବେଶିତ ହେଇଥିଲା ରାଉରକେଲାରେ। ଆମେ ରାଉରକେଲା ଯିବା ବେଳର ଇଏରେ ଦୃଶ୍ୟ, ଯେଉଁଠି ଭାଉଜ ବି ଅଛନ୍ତି। ବାଟରେ ଗାଡ଼ି ପଙ୍କଚର ହେଇଗଲା, ତାକୁ ତିଆରି କରାଗଲା ଏବଂ ମୁଡ୍ ଦେଖୁଛନ୍ତି ତ। ସୋ ରାତି ପ୍ରାୟ 11ଟା 11:30 ହେଇଯାଇଥିଲା ଏବଂ ସେତେବେଳେ ଗାଡ଼ି ପଙ୍କଚର ତିଆରି କରିବା, ଚକା ଚେଞ୍ଜ କରିବା, thanks two ଆମେ ଗୋଟେ ପେଟ୍ରୋଲ ପମ୍ପ ମିଳିଗଲା ଏବଂ ପେଟ୍ରୋଲ ପମ୍ପରେ ମଧ୍ୟ ଜଣେ ଭାଇ ମିଳିଗଲେ, ଯିଏକି ଆମ ଗାଡ଼ି ଚକା ପଙ୍କଚର ବନେଇ ଦେଇଥିଲେ। ତାପରେ ଖାଇଲୁ ସେ ହୋଟେଲ। ଭାଇ, କି ପଇସା, ଦେଶ ବିଦେଶର ପଇସା। ତାପରେ ରାଉରକେଲା ପହଞ୍ଚିଲା ପରର ଏ ଫଟୋ। ଏଠି ମାଉସୀ ନଡ଼ିଆ ଭାଙ୍ଗିଥିଲେ ଆଉ ଯେଉଁଠିକି ବହି ପୂଜା ହେଇଥିଲା। ତାପରେ
ନା ପରା ସେଇଠୁ ମୁଁ ପତଳା କରିକି
ସିଭିକ୍ ସେଣ୍ଟର ସାମ୍ନାରେ ଆମର ଯେଉଁଠି ହୋର୍ଡ଼ିଂ ଲାଗିଥିଲା, ମାନେ I mean stand ଲାଗିଥିଲା, ସେଇଠି ତ ଫଟୋ ଉଠାଇବା ବନତା ହେ ନା, ଏଇ ତ ମେମୋରି। ଆମ ଆସିଷ୍ଟାଣ୍ଟ ଡିରେକ୍ଟର ରାଜ ପ୍ରଶାନ୍ତ ଷଡ଼ଙ୍ଗୀ ଭାଇ ଏବଂ ଆମ କ୍ରାଫ୍ଟର ପ୍ରଜ୍ଞାଙ୍କ ଆସିଷ୍ଟାଣ୍ଟ ଇଏ ମୋ ଭଣଜା କ୍ରିଶ, ମନୀଷା ଆପା। ଯେତେବେଳେ ରିହର୍ସାଲ, ଏଇଟା ରିହର୍ସାଲର, ପ୍ରଶାନ୍ତ ଭାଇ ପୁରା ଏକଦମ ଜୋର ଜୋରର ନଜରରେ ଅନେଇଛନ୍ତି। ହଁ, ଟେନସନ୍ ବି ତ ଥିବେ ନା ଡିରେକ୍ଟର ଯେହେତୁ। ରାମ ଭାଇ ପୁରାପୁରି ଏକଦମ ସଲିଡ୍ ଭାବରେ। ଆଲୁ ଅନ୍ଧାରର ଖେଳ। ଇଏ ସକାଳ ରିହର୍ସାଲ, ଡିରେକ୍ଟର କୈଳାସ ପାଣିଗ୍ରାହୀ ଏବଂ ଡିରେକ୍ଟର ପ୍ରଶାନ୍ତ ମହାପାତ୍ର କ'ଣ ଗୋଟେ ଆପସୀ ବୁଝାମଣାରେ ଚାଲିଛନ୍ତି, ମାନେ ଡିସ୍କସନ୍ରେ। କଲରଫୁଲ୍ ମୁଁ ସାର୍ଟକୁ ମୋର ବହୁତ ପସନ୍ଦ କରୁଛନ୍ତି ଆପଣମାନେ, thank you. And ଏଠି ମୁଣ୍ଡିଆ ମନୀଷାର ଅର୍ଥ କାହିଁ ମାରୁଛନ୍ତି? ଇଏ ଆମ ଷ୍ଟେଜ୍ କ୍ରାଫ୍ଟରେ ଗୋଟେ ଥିଲେ ସ୍ପେଶାଲ ପର୍ସନ୍, ଯିଏକି ସବୁ ଖେଳ କରୁଥିଲେ। ଏବଂ ଇଏ ରିହର୍ସାଲ ସମୟର ଦୃଶ୍ୟ। ଆମମାନେ ରିହର୍ସାଲ ମଧ୍ୟ ଖୁବ୍ ଭଲ ହେଇଥିଲା, ଷ୍ଟେଜ୍ ରିହର୍ସାଲ। ମୁଁ ଟିକେ ଡରରେ ଥିଲି, ଟେନସନ୍ରେ ଥିଲି, କାରଣ ମୋ ହୋମ୍ ଟାଉନ୍ ରାଉରକେଲାରେ ଏଇ ନାଟକ। ସୋ ଇଏ ଆସିଗଲା ନାଟକର ଦୃଶ୍ୟ ସନ୍ଧ୍ୟାବେଳରେ ଏବଂ ସନ୍ଧ୍ୟାବେଳେ ଆମେ ୱିଥ୍ କଷ୍ଟ୍ୟୁମ୍ ମନୀଷା ରଥ, ଦିବ୍ୟା ଭାରତୀ, ମନୀଷା ବାପା ଗୋଟେ ଅନ୍ଧୁଣୀ ଭୂମିକାରେ। ବାହାଘର ହେଉଛି, ହାୟ ହାୟ ଖୁସି ନ କହିଲେ ସରେ। ପୁଣି ଅଭିନେତ୍ରୀ ଦିବ୍ୟା ଭାରତୀ, ନାଇଁ, ଶ୍ରାବଣୀଙ୍କ ସହିତ ଏଠି ଶ୍ରୀତମର ବାହାଘର। ଏବଂ ଏ ବାହାଘର ପରେ ଏ ନାଟକର ଏକ ଦୃଶ୍ୟ, ଯେଉଁଠିକି ଦି ବନ୍ଧୁ ଏବଂ ବନ୍ଧୁ ପତ୍ନୀ ଗପୁଛନ୍ତି, ମନ ଖୋଲା ଗପଟିଏ। ତେବେ ଏ ନାଟକ ଆମେ ମେ 17 ତାରିଖ ଦିନ ରାଉରକେଲା ସିଭିକ୍ ସେଣ୍ଟରରେ କରିଥିଲୁ ଏବଂ ବର୍ଷ 2022ର ଏହା ଥିଲା ମୋର ଦ୍ୱିତୀୟ ନାଟକ। ପ୍ରଥମ ନାଟକ ଥିଲା ଆହେ ନୀଳ ଶୈଳ, ଯାହା ରବୀନ୍ଦ୍ର ମଣ୍ଡପରେ ପରିବେଷଣ କରାଯାଇଥିଲା ଏବଂ ଏହା ହେଉଛି ଦ୍ୱିତୀୟ ନାଟକ, ମେ ମାସରେ ହେଇଥିଲା। ଆଉ ଟିକେ ହେକ୍ଟିକ୍ ସେଡ୍ୟୁଲ୍, because ଏପଟେ ଜବ୍ ରେସ୍ପନ୍ସିବିଲିଟି, ସେସବୁ କାମ ସାରି ପୁଣି ନାଟକକୁ ସମୟ ଦେବା ଏବଂ ନାଟକରେ ରାଉରକେଲାରେ ବହୁତ ସାରା ନିଜ ଲୋକମାନଙ୍କ ପାଖରେ ଆପଣମାନେ ଏ ନାଟକକୁ ଆମେ ଦେଖେଇଥିଲୁ। ସୋ ଟିକେ ଡର ଥିଲା ଏବଂ ବଡ଼ କଥା ହେଉଛି କି ରାଉରକେଲାରେ କିନ୍ତୁ ପ୍ରଶଂସା ସାଉଁଟି ପାରିଥିଲି ଏବଂ ସମସ୍ତେ ଆମେ ପ୍ରଶଂସା ସାଉଁଟି ପାରିଥିଲୁ। ନାଟକଟି ବହୁତ ଭଲ ପରିବେଷଣ ହେଇଥିଲା। ଆପଣ ଦେଖୁଥିବେ ଆମେ ଚାରିଟି କ୍ୟାରେକ୍ଟର ଅଛୁ ଏବଂ ବର୍ତ୍ତମାନ ମଞ୍ଚ ଉପରେ ଏବଂ ପଞ୍ଚମ କ୍ୟାରେକ୍ଟର ହେଉଛନ୍ତି ଦିବ୍ୟା, ଯିଏକି ବାହା ହେଇକି ଆସିଲେ। ଏବଂ ଆଉ ଜଣେ ଷଷ୍ଠ କ୍ୟାରେକ୍ଟର ମଧ୍ୟ ଏଥିରେ ଅଛନ୍ତି, ଯିଏକି ଦେବ କରୁଥିଲେ ରାଉରକେଲାରୁ। ଆଣ୍ଡ ଯେତେବେଳେ ଏସବୁ ନାଟକର ଦୃଶ୍ୟ ଦେଖୁଥିବେ ଆପଣମାନେ, ତ ଏଇ ସବୁ ଦୃଶ୍ୟ ଭିତରେ ଆମେ ହଜିଥିଲୁ, ମଜିଥିଲୁ ଏବଂ ଖୁବ୍ ଏନ୍ଜୟ ମଧ୍ୟ କରିଥିଲୁ। କ୍ରାଫ୍ଟ ଆମର ବହୁତ ସୁନ୍ଦର ହେଇଥିଲା। ମ୍ୟୁଜିକ୍ ଡକ୍ଟର ସୁଶାନ୍ତ ପାଣିଙ୍କ ଗୀତ ସଙ୍ଗୀତ ପାଇଁ ସେ ପ୍ରଶଂସିତ ହୋଇଥିଲେ, ପୁରସ୍କୃତ ମଧ୍ୟ ହୋଇଥିଲେ, ସମ୍ମାନିତ ମଧ୍ୟ ହୋଇଥିଲେ। ଏବଂ କଥା ହେଉଛି କି ସବୁ କଥା ଏକଦମ ଠିକ୍ଠାକ୍ ଭାବରେ ସୁଚାରୁ ରୂପେ ହେଇପାରିଥିଲା। ଏ ବାହାଘର ପରର ଚତୁର୍ଥୀ ଦୃଶ୍ୟ। ହଁ, ସେଇ ତ ଖେଳ। ଏଇଠି ତ ଆରମ୍ଭ ପବିତ୍ର ପାପର କଥା। ଏଠି ପାପ କିଏ କରିଛି, ଯେପର୍ଯ୍ୟନ୍ତ ଏ ନାଟକ ଆପଣମାନେ ଦେଖିନାହାନ୍ତି ତାହେଲେ ବୁଝିପାରିବେନି। ତେବେ ନାଟକରେ ସମସ୍ତ ଚରିତ୍ରମାନେ ଖୁବ୍ ସୁନ୍ଦର ଭାବେ ତାଙ୍କ ଅଭିନୟକୁ କରିଥିଲେ। ଏବଂ ନାଟକର ଏସବୁ ଫଟୋ ଯେଉଁମାନେ ନାଟକକୁ ଦେଖିଥିବେ କନେକ୍ଟ କରିପାରୁଥିବେ। ଏବଂ ଭୁବନେଶ୍ୱରରେ ମଧ୍ୟ ଏହା ମଞ୍ଚସ୍ଥ ହେବା ପାଇଁ ଯୋଜନା ହେଲା। ଭୁବନେଶ୍ୱରରେ ଏହି ନାଟକକୁ ଆମେ ପରିବେଷଣ କରୁଛୁ ମଧ୍ୟ। ସୋ ତାର ଯେତେବେଳେ ଫଟୋ ଆସିବ, ତାର ବି ଗୋଟେ ନେକ୍ସଟ ଭିଡ଼ିଓ ବ୍ଲଗ୍ କରିକି ମୁଁ ପକାଇଦେବି ଆପଣମାନଙ୍କ ପାଇଁ। ମୁଁ ଜାଣିଛି ଟିକେ ଫଟୋରେ ଆପଣ ବୋର୍ ହେଉଥିବେ। ନାଇଁ, ବୋର୍ କାହିଁ ହେବେ? ମୁଁ ଆପଣଙ୍କୁ ଫଟୋ ଦେଖାଉଛି, ଫଟୋ ଦେଖୁଛନ୍ତି, ଫଟୋ ଗୁଡ଼ିକ ତ ଫଟାଫଟ ଦେଖିପାରୁଛନ୍ତି ନା। ସୋ ଇଏ ଦିବ୍ୟାଙ୍କର ମାତୃତ୍ୱ ଲାଭ କରିବାର ସମୟ, ତାପରେ ମା ଚାଲିଯାଇଛନ୍ତି, ତାପରେ ଆମେ ବୁଢ଼ାବୁଢ଼ୀ ମଧ୍ୟ ହେଇଛୁ ଏ ନାଟକରେ। ଏ ନାଟକ ଭିତରେ ଆମେ ଦୁଇ ଜଣ ଯାକ ବୁଢ଼ାବୁଢ଼ୀ ହେଇଗଲୁ ଏବଂ ବୁଢ଼ୀ ଶେଷରେ ଚାଲିଗଲେ। I mean ଏଠି ଶ୍ରାବଣୀ ଚାଲିଯାଇଛନ୍ତି ଏବଂ ଏଇ ଚରିତ୍ରରେ ଆସିଲେ ମିଲନ। ମିଲନ ଆଉ ଶ୍ରୀତମ ଭିତରେ କ'ଣ କନେକ୍ସନ୍, ତାହା ହିଁ ନାଟକ। ଏବଂ ନାଟକ ସରିଲା ପରେ ମଞ୍ଚ ଉପରେ ଆମେମାନେ ସମସ୍ତେ କିଛି କିଛି କହିବାର ସୁଯୋଗ ପାଇବା ଅବସରରେ ଆମେ ସମସ୍ତେ ଅଛୁ। ଏଠି ରାମ ଭାଇ ଅଛନ୍ତି ଏବଂ ସ୍ୱସ୍ତି ଝଙ୍କାରର ସଦସ୍ୟମାନେ ଅଛନ୍ତି। ମୁଁ ପୁରୁଣା ବ୍ୟକ୍ତି ବିଶେଷ ମାନେ ରାଜୀବ ପାଣି, ଏଠି ପ୍ରଶାନ୍ତ ମହାପାତ୍ର ନିର୍ଦ୍ଦେଶକ କିଛି କହୁଛନ୍ତି, ମନୀଷା ରଥ କିଛି କହୁଛନ୍ତି, ଦିବ୍ୟା ଆହୁରି ବୁଢ଼ୀ ଦେଖାଯାଉଛନ୍ତି। ଏବଂ ସରିଲା ପରେ ତା ପରଦିନ ସକାଳୁ ଆମେ ବାହାରିଲୁ ଟ୍ରେନ୍ ଯାତ୍ରାରେ। ୟା ଭିତରେ କେତେବେଳେ ଗଳି ପଶିକି ବାପ ଝିଅ ପଳେଇଛନ୍ତି ହନୁମାନ ବାଟିକା। ତାପରେ ଆସିଲା ପରେ ଇଏ ହେଉଛି ଆମର ଉଗ୍ରତାରା ଜର୍ଣ୍ଣି, ପୁରା ଟିମ୍ର ଗୋଟେ କନେକ୍ସନ୍ ଯୋଡ଼ି ହେଇଗଲା ଏବଂ ଉଗ୍ରତାରା ଯାଇଥିଲୁ। ପ୍ରକାଶ ଭାଇ, ମନୀଷା ରଥ, ଦିବ୍ୟା, ମୁଁ ଏବଂ ପ୍ରଶାନ୍ତ ଷଡ଼ଙ୍ଗୀ ଭାଇ। ସୋ ତାଙ୍କର ଫାର୍ମ ହାଉସ୍ ଆଡ଼େ ଆମେ ଯାଇଥିଲୁ, ଯେଉଁଠିକି ମାଛ ଚିଙ୍ଗୁଡ଼ି ଧରା ହେଲା, ସାଇଜ୍ କେତେ ହେଇଛି ତାକୁ ଦେଖିଲୁ, ଚେକ୍ କଲୁ। ଏବଂ ବାଟରେ ଇଏ ତାଙ୍କ ସେଠିକାର ଭାଇ ଭଉଣୀମାନେ ସିଏ ମଧ୍ୟ ଆସିଥିଲେ। ଉଗ୍ରତାରା ଦର୍ଶନ ମଧ୍ୟ ହେଇଥିଲା ଏବଂ ସେଠି ଖିଆ ମଧ୍ୟ ହେଇଥିଲା। ଏଇଠି ଇଏ ହେଉଛି ତାଙ୍କ ଫାର୍ମ ହାଉସ୍ର ଏରିଆ ପ୍ରପର୍ଟି ଆଣ୍ଡ ଖୁବ୍ ସୁନ୍ଦର ଫାର୍ମ ହାଉସ୍ଟି ହେଇଛି। ସୋ ଏହା ହିଁ ଚିରନ୍ତନ। ଆଜି ପାଇଁ ରହିଲି, ନମସ୍କାର।